କଥା ଭିତରେ ରଜତ ବାବୁ ବି ତିନି ଚାରିଟି ଏକ୍ସାମ୍ପଲ ଦେଇ ଦଉଛନ୍ତି, ତାଙ୍କ ନିଜ କଥା କହୁଛନ୍ତି, ପ୍ରଶାନ୍ତ ବାବୁ ବି କହୁଛନ୍ତି ଏତେ ଗୁଡ଼ିଏ ଘଟଣା। ସତରେ କଣ ଗୋଟେ ବଡ ସ୍କାମ କାମ କରୁଥିଲା ସେ ସମୟରେ?
ଦେଖନ୍ତୁ, ଯୋଉ ମାନେ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଭାରତୀୟ ଜନତା ପାର୍ଟି, ଭାରତ ବର୍ଷର ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କର ଯଦି ଆମେ ଲିଷ୍ଟ ନବା, ପେପର ଲିକ୍ ହାଇଏଷ୍ଟ କୋଉଠି ହେଇଛି, ଏକ୍ଜାମ ସ୍କାମ ହାଇଏଷ୍ଟ କୋଉଠି ହେଇଛି, ତା ଦେହରେ ନମ୍ବର 1 ଗୁଜୁରାଟ, ସେକେଣ୍ଡ ରାଜସ୍ଥାନ, ଥାର୍ଡ ହରିୟାଣା, ଫୋର୍ଥ ଉତ୍ତରପ୍ରଦେଶ।
ହଁ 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 ହଁ
ଏ ଚାରୋଟି ଯାକ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ।
ହଁ
ଭାରତ ବର୍ଷର ଇତିହାସରେ ସବୁଠୁ ବଡ ସ୍କାମ ଯୋଉଟା ହେଇଥିଲା, ସେ ସ୍କାମ ବି ଭାରତୀୟ ଜନତା ପାର୍ଟି ସରକାର ବ୍ୟାପକ।
ହଁ ହଁ ସେଠି ହେଇଥିଲା, ଏଠି ବି ହବ, ସେଇଆ କହୁଛନ୍ତି ତ?
ନାଇଁ, ମୁଁ କହୁଛି, ଟିକେ ଶୁଣନ୍ତୁ।
ହଁ
ବ୍ୟାପକ ସ୍କାମ ଭାରତୀୟ ଜନତା ପାର୍ଟି ସରକାର ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଲିଙ୍କ ବୋଲି ସେତେବେଳେ ଜଣା ପଡିଥିଲା।
ହଁ ହଁ ହଁ
ତୃତୀୟ କଥା, ଏବେ ଆପଣଙ୍କ ସର୍ବସମ୍ମୁଖରେ ନିଟ୍ ସ୍କାମ ହେଇଥିଲା, ୟୁଜିସି ନେଟ୍ର ପେପର ଲିକ୍ ଯୋଉ ଏକ୍ଜାମ କ୍ୟାନସଲ ହେଲା, କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ CUET ର ଏକ୍ଜାମ କ୍ୟାନସଲ ହେଲା।
ହଁ ହଁ
ଓଡ଼ିଶାରେ ମୁଁ ଯୋଉ କଣ୍ଟେଷ୍ଟରେ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ
ଯେତେବେଳେ ଓଡ଼ିଶାରେ ଆମେ ଉତ୍ତରପ୍ରଦେଶ, ଆମେ ଗୁଜୁରାଟର ଏଠି ଆମେ ଲାଗୁ କରିବାକୁ ଚାହୁଁଛେ ମଡେଲଟା, ସେଇ ଦିଟା ରାଜ୍ୟରେ ହାଇଏଷ୍ଟ ପେପର ସ୍କାମ ହେଇଛି, ପେପର ଲିକ୍ ହେଇଛି, ଏକ୍ଜାମ ସ୍କାମ ହେଇଛି।
ହୁଁ ହୁଁ ହୁଁ
ଆମେ ଯେତେବେଳେ କହୁଛେ, ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ସରକାରରେ ପୋଲିସ ରିକ୍ରୁଟମେଣ୍ଟରେ ସେତେବେଳେ ପେପର ଲିକ୍ ଏବଂ ଏକ୍ଜାମ ସ୍କାମ ପାଇଁ କାର୍ଯ୍ୟାନୁଷ୍ଠାନ ନିଆ ହେଇଥିଲା।
ହୁଁ ହଁ
ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଶାସନ ଦି ଜଣ ଲୋକଙ୍କୁ ଧରିଥିଲା, ସେଟା ବାଲେଶ୍ୱରରୁ ଧରିଥିଲା।
ହଁ ଭୁଲ ହେଇଥିଲା ତ?
ଯୋଉମାନେ ଶୁଣନ୍ତୁ, ଯୋଉମାନେ ଯେମିତି ରବିଦାସ ମହୋଦୟ କହିଲେ, ଏକ୍ଜାମ କଣ୍ଡକ୍ଟ ଗୋଟେ ନିରପେକ୍ଷ ପାର୍ଟି କଣ୍ଡକ୍ଟ କରିଥାଏ, ସରକାର କରିନଥାନ୍ତି।
ହଁ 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 ଓକେ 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 ହଁ
କିନ୍ତୁ ଯେତେବେଳେ ଏକ୍ଜାମ ସ୍କାମ ହେଇଛି, ବିଜୁ ଜନତା ଦଳ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଡିସିସନ ଦେଲା ପରେ ମୁଖ୍ୟମନ୍ତ୍ରୀ ଯୋଉ ବାଚାଳାମି ବୟାନ ଦେଇଛନ୍ତି, ସେ ବୟାନ ଏବେ ପିଲାଙ୍କର ଭବିଷ୍ୟତ ଉପରେ କ୍ୱେଶ୍ଚିନ୍ ମାର୍କ କରୁଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ହଁ ଠିକ ଅଛି। ହଁ ଠିକ ଅଛି। ଅନିଲ ବାବୁ ଏହାର ଉତ୍ତର ଦିଅନ୍ତୁ।
ନା, ଦେଖନ୍ତୁ, ପ୍ରସଙ୍ଗଟା ହେଉଛି ଏହା ଯେ ରାଜ୍ୟ ସରକାର ଗତକାଲି ବିଧାନସଭାରେ ଆଣିଲେ ଯେ Odisha Public Examination Prevention of Unfair Means Bill 2024।
ହଁ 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 ହୁଁ
ଏ ବିଲ୍ଟା ଆସିଛି ଏଇଥିପାଇଁ ଯେ ଓଡ଼ିଶାରେ ଲମ୍ବା ସମୟ ଧରି ବିଗତ ସରକାର ସମୟରେ ପ୍ରାୟ ସମସ୍ତ ରିକ୍ରୁଟମେଣ୍ଟ ପରୀକ୍ଷାରେ ଘୋଟାଲା ହେଉଥିଲା, କୋଶ୍ଚିନ୍ ପେପର ଲିକ୍ ହେଉଥିଲା, ଅଫିସରମାନଙ୍କ ନାଁ ପିଲାମାନେ ଡାଇରେକ୍ଟ କହୁଥିଲେ ଯେ ଅମୁକ ଲୋକ ଆମକୁ ହ୍ୱାଟ୍ସଆପ୍ରେ ପଇସା ପଠା ମାଗୁଛି, କୋଶ୍ଚିନ୍ ମିଳିଯାଉଛି 2 ଦିନ ପୂର୍ବରୁ।
ହୁଁ ହୁଁ
ସେଥିପାଇଁ ଗୋଟେ କଡ଼ା ଆଇନର ଆବଶ୍ୟକତା ଥିଲା ଏବଂ ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଲେ ଯେ ପୂର୍ବ ସରକାର ସମୟରେ ଓଡ଼ିଶାରେ ନିଯୁକ୍ତି କେଳେଙ୍କାରୀ ହେଉଥିଲା।
ହଁ
ମୁଁ ଭାବୁଛି ଆମେ ପ୍ୟାନେଲରେ ଚାରିଜଣ ଆମେ ଏଠି ବସିଛେ, ପ୍ରଶାନ୍ତ ଭାଇ ଅଛନ୍ତି, ଭଉଣୀ ବସିଛନ୍ତି, ରଜତ ଭାଇ ବସିଛନ୍ତି ଏବଂ ରବିଦାସ ସାର୍ ମଧ୍ୟ ସେପଟେ ଅଛନ୍ତି।
ହଁ
ଆମେ କାହା ମଧ୍ୟରେ ଅସହମତି ନାହିଁ ଯେ ପୂର୍ବ ସରକାର ସମୟରେ ନିଯୁକ୍ତି କେଳେଙ୍କାରୀ ହେଇଛି, ହେଇନାହିଁ ବୋଲି।
ହଁ ହଁ
ହେଇଛି ନିଜେ ଭାରତବର୍ଷରେ ମଧ୍ୟ ହେଉଛି, ମୁଁ ସେ ମନା କରୁନାହିଁ ଆଜ୍ଞା।
ଭାରତ ବର୍ଷର କୋଉ ରାଜ୍ୟ ମତେ କୁହନ୍ତୁ।
ଟିକେ ଟିକେ ଏଇ ତ ଆପଣ କହିଲା ବେଳେ ମୁଁ ଚୁପ୍ ରହିବି, ମୁଁ କହିଲା ବେଳେ ଆପଣ
ଦ୍ୱିତୀୟ କଥା, ଆପଣ ନା, ଗୋଟେ କ୍ୱେଶ୍ଚିନ୍,
ହଁ ନା
ଏଠି ଟିପ୍ସ ଦେବେ ଏଠି।
ସରକାରୀ ଦଳ ଅଛନ୍ତି, ବିରୋଧୀ
ଶୁଣନ୍ତୁ,
ଇପ୍ସିତା ମ୍ୟାଡ଼ାମ, ଜଣେ ଜଣେ କରି କହିବେ, ମୁଁ
ହିସାବରେ
ଟିପ୍ସ ଦିଅନ୍ତୁନି ଏଠି,
ସମୟ ସମସ୍ତଙ୍କୁ ଯଥେଷ୍ଟ
ପ୍ରଶ୍ନର ଉତ୍ତର ଦେବେ। ନାଇଁ, ମାନସ ଭାଇ, ଉତ୍ତର
ଟିପ୍ସ
ଦଉଛି ସେଇଥିପାଇଁ।
ଦେବେ।
ହଁ
ଦିଅନ୍ତୁନି ଏଠି,
ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବୟାନ ରଖୁଛନ୍ତି, ସେ ବୟାନଟା କହିବେନି କି?
ଠିକ ଅଛି, ମୁଁ ପଚାରିବି ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ ଆପଣ ପଚାରିବେ, ମୁଁ ପଚାରିବି। ଇପ୍ସିତା ମ୍ୟାଡ଼ାମ, ମୁଁ ସମସ୍ତଙ୍କୁ ଟିକେ ଟିକେ ସମୟ ଦଉଛି, ଆମେ 5 ଜଣ ଅଛନ୍ତି।
ଶୁଣନ୍ତୁ ଭାଇ, କୋଉ ପିଲାଙ୍କର ଭବିଷ୍ୟତ ଆଉ ପରୀକ୍ଷା ମାର୍କେଟର ପରିବା ନୁହେଁ, ବଜାର ଦରରେ ବଜାରରେ ବିକ୍ରି ହଉଛି।
ଇପ୍ସିତା ମ୍ୟାଡ଼ାମ ଟିକେ ହଁ ହଁ ଠିକ ଅଛି।
ଏଇ ଜଣେ ମୁଖ୍ୟମନ୍ତ୍ରୀ କହିବାଟା ଜଷ୍ଟିଫାଏ କି ବଜାରରେ ପଇସା
ହଁ ହଁ ଅନିଲ ବାବୁ ଉତ୍ତରଟା ଦିଅନ୍ତୁ, ଆପଣ
ଟିକେ ଚୁପ୍ ରହିଲେ ମୁଁ
ଦେଇକି
ଚୁପ୍ ରୁହନ୍ତୁନି, ଆପଣ
ଦେବି।
ଚାକିରି ବିକ୍ରି ହଉଛି?
ଚୁପ୍ ରୁହନ୍ତୁନି, ସେମିତି ଉତ୍ତରଟା ଦେବେ ନା, ଆପଣ ସମୟଟା ପଳଉଥିବ, ଜଣେ କହୁଥିବେ।
ଦେଖନ୍ତୁ, ନାଇଁ, ମୁଖ୍ୟମନ୍ତ୍ରୀ ଯଦି କହିବେ, ନବୀନ ବାବୁ ଥରେ କହିଲେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଧାନସଭାରେ କହିଲେ, ଷ୍ଟେଟମେଣ୍ଟ ମଧ୍ୟ ଲିଖିତ ଦେଲେ ଗଣମାଧ୍ୟମକୁ ଯେ FBI investigation ହବ।
ହଁ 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 ପରୀକ୍ଷାକୁ ପଳେଇ ଆସିବା ଅନିଲ ବାବୁ, ପରୀକ୍ଷାକୁ।
ତ ବିଧାନସଭାରେ ମିଛ କହିବାର ପରମ୍ପରା ତ ନବୀନ ବାବୁ ରଖିଛନ୍ତି।
ହଁ
ତ ମୁଖ୍ୟମନ୍ତ୍ରୀ ଯୋଉ କଥାଟି କହିଛନ୍ତି ମିଛ କହିନାହାନ୍ତି। ଓଡ଼ିଶାରେ ନବୀନ ସରକାରୀ ନିଯୁକ୍ତି, ଦେଖନ୍ତୁ,
କଥାଟାକୁ ଭାଇ ମୋଡ଼ିବାକୁ ଚେଷ୍ଟା କରନ୍ତୁନି, ଯୋଉଟା ପ୍ରଶ୍ନ ଅଛି ତା ଉତ୍ତର ରଖନ୍ତୁ।
ଅନିଲ ବାବୁ, ହଁ ହଁ ନାଇଁ, ଇପ୍ସିତା ମ୍ୟାଡ଼ାମ ଯୋଉ କଥା ରାଜସ୍ଥାନ ୟୁପି କଥା କହିଲେ ତାର ଉତ୍ତର।
ଓଡ଼ିଶାରେ ସରକାରୀ ନିଯୁକ୍ତିରେ ଦୁର୍ନୀତି ହଉଥିଲା ଏବଂ ମୂଳ ଚ୍ୟାଲେଞ୍ଜେସଟା କ'ଣ ଆଜ୍ଞା, ଆମେ ପଲିଟିକାଲ ପାର୍ଟି ହିସାବରେ
ତା ଉତ୍ତର ସେ ରଖିବେନି,
ହଁ, ଗୋଟେ ସେକେଣ୍ଡ।
ଆମ ମାନଙ୍କର ଦାୟିତ୍ୱ ହେଉଛି
ତା ଉତ୍ତର ରଖିବେନି।
ହଁ
କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଯୋଉ ସରକାରୀ ନିଯୁକ୍ତି ପରୀକ୍ଷା ହବ ସବୁ ଗୁଡ଼ିକ ସ୍ୱଚ୍ଛତାର ସହିତ ହବ,
Vyapam scam, NEET scam, NET exam,
ହଁ
ଯୋଉମାନେ ଯୋଗ୍ୟ ପିଲା ସେମାନେ ଚାକିରି ପାଇବେ।
CUET, ଆଜ୍ଞା
ହଁ
ଏଇଟା ଆମ
ସବୁ
ଅନିଲ ବାବୁ
ସମସ୍ତଙ୍କର ଦାୟିତ୍ୱ ହଉ।
ସ୍କାମରେ ଭାରତ ବର୍ଷରେ ନମ୍ବର 1 ରାଜ୍ୟ ଗୁଡିକ ହଉଛି ବିଜେପି ଶାସିତ ରାଜ୍ୟ।
ଏଇଗୁଡ଼ିକର ବି ଉତ୍ତର ଦେଇ ଦିଅନ୍ତୁ ଯେହେତୁ ପଚାରୁଛନ୍ତି। ଠିକ ଅଛି ଇପ୍ସିତା ମ୍ୟାଡ଼ାମ, ମୁଁ ପଚାରୁଛି ଇପ୍ସିତା ମ୍ୟାଡ଼ାମ ପ୍ଲିଜ, ଯେତେବେଳେ ରାଜସ୍ଥାନ କଥା କୁହାଯାଉଛି, ୟୁପି କଥା କୁହାଯାଉଛି, ପ୍ରଶାନ୍ତ ବାବୁ ନିଟ୍ କଥା କହିଲେ, ତା ଉପରେ ବି ଉତ୍ତର ରଖିଦିଅନ୍ତୁ।
ନିଶ୍ଚିତ ଭାବରେ ଯୋଉଠି ଯୋଉଠି ସରକାରୀ ନିଯୁକ୍ତି ବା ସରକାରୀ ପରୀକ୍ଷାରେ ଦୁର୍ନୀତି ହେଉଛି, ଇରେଗୁଲାରିଟିଜ ହେଉଛି, ସେଠି ଆକ୍ସନ ହେବା ଦରକାର।
ହଁ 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 ସବୁ ସରକାରରେ ତାହେଲେ ପରୀକ୍ଷା ଦୁର୍ନୀତି ହଉଛି।
କାରଣ ଛାତ୍ରଛାତ୍ରୀ ନାଇଁ ହଉଛି, ମୁଁ ମନା କରୁନାହିଁ।
ହଁ ହଁ
କେନ୍ଦ୍ର ସରକାରଙ୍କ ପରୀକ୍ଷାରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି, କିଏ ମନା କରୁଛି? ଆମେ କେବେ ହାଇଡ୍ ଆଉଟ୍ ହେଇ ପଳଉନୁ ଯେ ନାଇଁ ନାଇଁ ଆମର ସବୁ ସ୍ୱଚ୍ଛ।
ହଁ ବିଜୁ ଜନତା ଦଳ ହାଇଡ୍ ଆଉଟ୍ ହେଇକି ପଳଉଛି କି?
ବିଲକୁଲ ଯୋଉଠି ଯୋଉଠି ସ୍କାମ ହେଇଛି ସେଠି ଆକ୍ସନ ହେବା ଦରକାର।
ହଁ ହଁ
ଆମର ଟପ୍ ପ୍ରାୟୋରିଟି ରହିବା ଦରକାର ଯେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କୁ ନ୍ୟାୟ ମିଳିବା, ସେଇଟା ସରକାରଙ୍କ ପ୍ରାୟୋରିଟି ହେବା ଦରକାର।
ହଁ ଓକେ ହଁ ହଁ ଓକେ ଓକେ।
ସେଇଟା ବି ବିଜୁ ଜନତା ଦଳ ପ୍ରାୟୋରିଟି।
ମୋ ଆମ ପାଖରେ ଆହୁରି ଅଧଘଣ୍ଟେ ସମୟ ଅଛି, ବହୁତ ସମୟ ଅଛି, ଗୋଟେ ଛୋଟିଆ ବ୍ରେକ୍ର ସମୟ ହୋଇଛି, ତାପରେ ପୁଣି ଆଲୋଚନା ଜାରି ରହିବ।
ଆପଣ ଗଣେଶ୍ୱର ବେହେରା ରାଜେଶ ସାଇଙ୍କ ଷ୍ଟେଟମେଣ୍ଟ ଶୁଣିଲେନି କି?